ଓଜନ ହ୍ରାସ କରିବ ଭେଣ୍ଡି। ପନିପରିବା ଭିତରେ ଭେଣ୍ଡି ଖାଇବାକୁ ଅନେକ ପସନ୍ଦ କରନ୍ତି ଏବଂ ଭେଣ୍ଡି ମଧ୍ୟ ଏକ ଭଲ ପରିବା। ତେବେ ଅନେକ ସ୍ବାସ୍ଥ୍ୟ ଉପକାରିତା ମଧ୍ୟ ଏଥିରେ ରହିଛି। ଏକଥା ମଧ୍ୟ ସମସ୍ତେ ଜାଣନ୍ତି ଯେ ଓଜନ କମ୍ କରିବାରେ ଭେଣ୍ଡି ସାହାଯ୍ୟ କରିଥାଏ। କେମିତି ଏହା ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ, ତାହା ମଧ୍ୟ ଆମେ ଜାଣିବା ଏବଂ ରକ୍ତ ଶର୍କରା କମ୍ କରିବା କଥା ମଧ୍ୟ ଉଲ୍ଲେଖ କରାଯାଉଛି। ହଜମ କ୍ରିୟାକୁ ମଧ୍ୟ ଏହା ଠିକ୍ ରଖିଥାଏ ବୋଲି କୁହାଯାଉଛି। ତେବେ କ'ଣ ମୁଖ୍ୟତଃ କାରଣ ଏଥିରେ ରହିଛି ଏବଂ ଏଥିରେ ଉପକାରିତା ଗୁଡ଼ିକ ମଧ୍ୟ କ'ଣ କ'ଣ ସବୁ ରହିଛି, ସେ ସମ୍ପର୍କରେ ଆମେ ଜାଣିବା। ଭେଣ୍ଡି ପାଣି ନିୟମିତ ସକାଳର ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ପାଇଁ ଏବେ କୁହାଯାଉଛି ଏବଂ ଅନେକ ଯଦି ଆପଣ ଦେଖିଥିବେ, ଯେଉଁମାନେ ଫିଟନେସ୍ ଏନ୍ଥୁସିଆଷ୍ଟ ରହୁଛନ୍ତି ବା ସେମାନଙ୍କର ଯାହା ଆଡ଼ଭାଇସ୍ ମଧ୍ୟ ରହୁଛି ଯେ ଅନେକ ସମୟରେ ଏ ଭେଣ୍ଡି ପାଣିକୁ ସକାଳୁ ଖାଲି ପେଟରେ ପିଅନ୍ତୁ। ତେବେ ଏହାର ଉପକାରିତା ସମ୍ପର୍କରେ ମଧ୍ୟ ଅନେକ ସମୟରେ ବୁଝାଉଛନ୍ତି ଯେ ଭେଣ୍ଡି ପାଣି ତିଆରି କରିବା ପାଇଁ ହେଲେ 2ରୁ 3ଟି ଭେଣ୍ଡି ସମାନ ଭାଗରେ କାଟି ନିଅନ୍ତୁ ଏବଂ 2 କପ୍ ପାଣିରେ କଟା ଭେଣ୍ଡିକୁ ଭିଜାଇ ରଖନ୍ତୁ ଏବଂ ଗୋଟିଏ ରାତି ଏହା ଭିଜିବା ପରେ ପରଦିନ ସକାଳେ ସେହି ପାଣିକୁ ଛାଣି ପିଇବାକୁ ସେମାନେ ପରାମର୍ଶ ମଧ୍ୟ ଦେଉଛନ୍ତି। ଏବଂ ଯେହେତୁ ଏ ଟ୍ରେଣ୍ଡିଂରେ ରହିଛି ବର୍ତ୍ତମାନ ଏହି ଭେଣ୍ଡି ପାଣିକୁ ନେଇକି ଚର୍ଚ୍ଚା କରାଯାଉଛି, ତେଣୁ ଏହାକୁ ନେଇ ଆମେ ନିଶ୍ଚୟ ଆଲୋଚନା କରୁଛୁ ଯେ ଭେଣ୍ଡିରେ ଯେଉଁ ଫାଇବର ଗୁଣ ରହିଛି ଅଧିକ ମାତ୍ରାରେ, ଏହା ଓଜନ କମ୍ କରିବାରେ ସହାୟକ ହୋଇଥାଏ ଏବଂ ପେଟ ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ଆରାମ ମିଳିଥାଏ। ତେବେ ଖାଲି ପେଟରେ ଭେଣ୍ଡି ପାଣି ପିଇବା ପାଇଁ ପରାମର୍ଶ ଦିଆଯାଉଛି। ତେବେ ଅନେକ ସମୟରେ ଯେଉଁମାନେ ବିଶେଷଜ୍ଞ ରହୁଛନ୍ତି, ସେମାନଙ୍କ ତରଫରୁ ମଧ୍ୟ କୁହାଯାଉଛି ଯେ ଏହି ଭେଣ୍ଡି ପାଣିକୁ ନିୟମିତ ସକାଳର ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଉଚିତ। ଏବଂ ପନିପରିବା ଭିତରେ ଯେହେତୁ ଭେଣ୍ଡିକୁ ବିଭିନ୍ନ ମଧ୍ୟ ରୋଷେଇ କରିକି ଖାଆନ୍ତି, କିନ୍ତୁ ତା ସହିତ ଯଦି ଆପଣ ଦେଖିବେ ଯେ ଭେଣ୍ଡିକୁ କାଟି ଗୋଟିଏ ପାତ୍ରରେ 2 କପ୍ ପାଣି ନେବେ ଏବଂ ସେଥିରେ ଭେଣ୍ଡିକୁ କାଟି ଗୋଟିଏ ରାତି ଭିଜେଇ ରଖିବେ, ତା ପରଦିନ ସକାଳୁ ପିଉଛନ୍ତି, ତାହା ଅନେକ ମାତ୍ରାରେ ସ୍ୱାସ୍ଥ୍ୟ ପ୍ରତି ଉପକାରିତା ଏବଂ ଓଜନ ମଧ୍ୟ ଏହା କମ୍ କରିଥାଏ ବୋଲି ଅନେକଙ୍କର ଦାବି ମଧ୍ୟ ରହୁଛି। କିନ୍ତୁ ଓଜନ କମ୍ କରିବା ସହିତ ରକ୍ତ ଶର୍କରା କମ୍ କରିବା ଏବଂ ହଜମ କ୍ରିୟାକୁ ମଧ୍ୟ ଏହା ଠିକ୍ ରଖିଥାଏ ବୋଲି ଜଣାପଡ଼ିଛି। ଏବଂ ଭେଣ୍ଡି ପାଣିକୁ ନିୟମିତ ଭାବରେ ଯଦି ସେବନ କରିବା, ତାହେଲେ ଏହାର ଅନେକ ସୁଫଳ ମିଳିବ ବୋଲି ମଧ୍ୟ କୁହାଯାଉଛି। ତେବେ ଏହାକୁ ତିଆରି କରିବାର ଉପାୟ ମଧ୍ୟ ବିଶେଷଜ୍ଞମାନେ ଅନେକ ସମୟରେ କହିଛନ୍ତି। ତେବେ ଏହାର କିଭଳି ଭାବରେ ଏହାକୁ ତିଆରି କରିବେ ଏବଂ ସକାଳେ ଖାଲି ପେଟରେ ପିଇବେ, ସେ ନେଇ ମଧ୍ୟ ଟିପ୍ସ ଆପଣ ଦେଖୁଥିବେ ଯେ ବିଭିନ୍ନ ସମୟରେ ଏବେ ଯେଉଁ ହେଲ୍ଥ ଟିପ୍ସରେ ମଧ୍ୟ ଦର୍ଶାଯାଇଛି ବା ସେଥିରେ ମଧ୍ୟ କୁହାଯାଇଛି। ତେଣୁ ଭେଣ୍ଡିକୁ ନେଇକି ଏବେ ଓଜନ ହ୍ରାସ ସମସ୍ତଙ୍କର ଗୋଟେ ସମସ୍ୟା ରହିଥାଏ ଯେ ବହୁତ ସମୟରେ ଯେହେତୁ ଓଜନ ବଢ଼ିଗଲେ ଚିନ୍ତାରେ ରହିଥାନ୍ତି କେମିତି ଓଜନକୁ ହ୍ରାସ କରିବେ ଏବଂ ୱାର୍କଆଉଟ୍ ବା ବ୍ୟାୟାମ କରିବା ସହିତ ଖାଦ୍ୟ ଉପରେ ମଧ୍ୟ ସେତିକି ଗୁରୁତ୍ୱ ଦେବାକୁ ପଡ଼ିଥାଏ। ତେଣୁ ଖାଦ୍ୟ ଉପରେ ଯେତେବେଳେ ଗୁରୁତ୍ୱ ଦେଉଛନ୍ତି, କ'ଣ ଖାଇବେ କ'ଣ ନାହିଁ ସେ ନେଇ ଯେତେବେଳେ ଆପଣମାନେ ଡାଇଟିସିଆନଙ୍କ ଠାରୁ ପରାମର୍ଶ ନେଉଛନ୍ତି, ସେ ଭିତରେ ମଧ୍ୟ କିଛି ପରାମର୍ଶ ଏମିତି ଆମେ ଦେଖିଥାନ୍ତି ଯାହାକି ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରହିଥାଏ ଏବଂ ତାକୁ ନେଇକି ବହୁତ ଚର୍ଚ୍ଚା କରାଯାଉଥାଏ, ବହୁତ ଟ୍ରେଣ୍ଡିଂରେ ମଧ୍ୟ ଥାଏ ସେଇ ଟପିକ୍। ଏବଂ ସେଇ ଟପିକ୍କୁ ନେଇକି ଯାହା ବିଶେଷଜ୍ଞଙ୍କର ମତାମତ ଯଦି ଆପଣମାନେ ଜାଣିବେ, ତାହେଲେ ଆଉ ଟିକେ ଅଧିକ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏହା ଉପରେ ବିଶେଷଜ୍ଞଙ୍କର ମତାମତ ନେବା ମଧ୍ୟ ଆବଶ୍ୟକ। ଯଦି ଆପଣ ମାନେ ଏଭଳି କିଛି ଟପିକ୍କୁ ଦେଖୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଦେଖିବା ପରେ ନିଜେ ଟ୍ରାଏ କରୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଏହା ପୂର୍ବରୁ ଏ ସମ୍ବନ୍ଧୀୟ ତଥ୍ୟକୁ ନେଇକି ମଧ୍ୟ ଆଉ ଟିକେ ଏହାର କେମିତି ରହିବ ପ୍ରଭାବ ସେ ସମ୍ପର୍କରେ ରିସର୍ଚ୍ଚ ମଧ୍ୟ ଆହୁରି ଅଧିକ ଜାରି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଏହାର ଭଲ ପ୍ରଭାବ ରହିଥିବା ମଧ୍ୟ ଅନେକଙ୍କର ମତ, ଯେଉଁମାନେ ବି ଏହି ଭେଣ୍ଡି ପାଣିକୁ ନିୟମିତ ଭାବରେ ସେବନ କରୁଛନ୍ତି। ଏବଂ ଏହାକୁ କୁହାଯାଉଛି ଯେ ଯଦି 2ରୁ 3ଟି ଭେଣ୍ଡିକୁ ସମାନ ଭାଗରେ କାଟି 2 କପ୍ ପାଣିରେ କଟା ଭେଣ୍ଡିକୁ ଭିଜାଇ ରଖୁଛନ୍ତି ଏବଂ ଗୋଟିଏ ରାତି ଭିଜାଇବା ପରେ ପରଦିନ ସକାଳେ ଖାଲି ପେଟରେ ପିଉଛନ୍ତି, ତାହେଲେ ଏହି ଫାଇବର ଗୁଣ ଯାହା ରହିଛି ଓଜନ କମ୍ କରିବାରେ ଏହା ସହାୟକ ହୋଇଥାଏ, ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ।